ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଚଳ ସିଟି ବସ୍ କେଳେଙ୍କାରୀ ନେଇ ନ୍ୟୁଜ୍ 18 ଓଡ଼ିଆରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ପାଇବା ପରେ ହଇଚଇ ଚଳାଉଥିବା ସଂସ୍ଥା ଡ୍ରିମ୍ ଟିମ୍ ସାହାରା ନୟାପଲ୍ଲୀରେ ଥିବା ଅଫିସ ଖାଲି କରିଦେଇଛି। ସିଟି ବସ୍ରେ ଗଦା ଗଦା office file, computer, hard disk ଅଜ୍ଞାନ ସ୍ଥାନକୁ ବୋହି ନେଇଛନ୍ତି କର୍ତ୍ତୃପକ୍ଷ। ସେପଟେ ସିଟି ବସ୍ କେଳେଙ୍କାରୀର ଆଉ କିଛି ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ।
ଭୁବନେଶ୍ୱର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଇଏ ହେଉଛି ଡ୍ରିମ୍ ଟିମ୍ ସାହାରାର ଅଫିସ। ଗୁରୁବାରର ଦୃଶ୍ୟ ଇଏ। ଡ୍ରିମ୍ ଟିମ୍ ସାହାରା ବୋର୍ଡକୁ ଖୋଲି ଦିଆଯାଇଛି। ଅଫିସରୁ ବୁହା ଚାଲିଛି କମ୍ପ୍ୟୁଟର, ଗଦା ଗଦା ଫାଇଲ। ସିଟି ବସ୍ ଅଚଳ ଓ କେଳେଙ୍କାରୀ ନେଇ ଜାନୁଆରୀ 9 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ତରବରିଆ ଭାବେ ଖାଲି କରି ଦିଆଗଲା ଅଫିସ। ଗଦା ଗଦା ଫାଇଲ, କମ୍ପ୍ୟୁଟରକୁ ବୋହି ନେଲେ କର୍ତ୍ତୃପକ୍ଷ। କେଉଁ ସ୍ଥାନକୁ ଏସବୁ ଫାଇଲ, କମ୍ପ୍ୟୁଟର ଗଲା ତାହା ଜଣାପଡ଼ିନାହିଁ।
ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ଖବର ପ୍ରକାଶ ପାଇବା ପରେ ଡ୍ରିମ୍ ଟିମ୍ ସାହାରା ଅଫିସକୁ ଖାଲି କରିଦିଆଯାଉଛି। ଯେମିତିକି ଦେଖିବେ, ଅଫିସରୁ ସବୁ କାଗଜପତ୍ର, ଦସ୍ତାବିଜ ଓ ଫାଇଲ ପତ୍ରକୁ ସିଟି ବସ୍ରେ ଲଦାଯାଇ ତୁରନ୍ତ ନିଆଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବସ୍କୁ ନେଇ କିଛି କେଳେଙ୍କାରୀ ହେଇଛି, ତାହେଲେ ରିପୋର୍ଟ ପ୍ରକାଶ ପରେ ହଠାତ୍ ତରବରିଆ ଭାବେ କାହିଁକି ବଦଳେଇ ଦିଆଯାଉଛି? ଏନେଇ ତଦନ୍ତ ପୂର୍ବରୁ କାହିଁକି ଏ ଫାଇଲ ଗୁଡ଼ିକୁ ଖାଲି କରିଦିଆଯାଉଛି?
ଦୀର୍ଘ 9 ବର୍ଷ ଧରି ଯେଉଁଠି ଅଫିସ ଚାଲିଥିଲା, ତରବରିଆ ଭାବେ କାହିଁକି ଉଠାଇ ଦିଆଗଲା? କାହିଁକି କମ୍ପ୍ୟୁଟର, ଗଦା ଗଦା ଫାଇଲକୁ ବୋହି ନେଲେ କର୍ତ୍ତୃପକ୍ଷ? ସିଟି ବସ୍ କେଳେଙ୍କାରୀ ନେଇ ଖବର ପ୍ରସାରଣ ପରେ ପ୍ରମାଣ ନଷ୍ଟ ଲାଗି ଏସବୁ କରାଯାଉନି ତ? ଏନେଇ ଡ୍ରିମ୍ ଟିମ୍ ସାହାରାର ଉଚ୍ଚ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି।
ଆମେ ସେ କଥା ଆଜ୍ଞା କହିପାରୁନୁ। ବସ୍ ତ ମୋ ବସ୍ ରୁଟ୍ରେ ଚାଲିଲା, ୟାଙ୍କର ଚାଲିଲାନି। ହଠାତ୍ ଆମକୁ କହିଲେ ବନ୍ଦ କର ଗାଡ଼ି। ଆଉ
ଗାଡ଼ି କାହିଁ ହଠାତ୍ ଏମିତି ବନ୍ଦ?
ମୋ ବସ୍ କହିଲା ଏଇ ରୁଟ୍ରେ ଆଉ ଚଲାନା। ଅଫିସ୍ ଉଠେଇଦେଲେ, ଏଠି ଭଡ଼ା ଫଡ଼ା ଲାଗୁଛି ଅଧିକା ହେଇଥିବ। କମ୍ପାନୀ ତ କମ୍ ଚାଲିଲା, ଆଉ ଭଡ଼ା ଏତେ ପଇସା ଦେବେ କାହିଁକି? ଆମେ କିନ୍ତୁ ଆଜ୍ଞା ଜାଣିପାରୁନୁ ଭିତର କଥା କ'ଣ ହେଉଛି। ଆମେ ତ ଡ୍ରାଇଭର ଲୋକ, ଗାଡ଼ି ଚଲେଇବା ଲୋକ।
ନଜର ପକାନ୍ତୁ ଆଉ ଏକ ଦସ୍ତାବିଜ ଉପରେ। 5 ଅକ୍ଟୋବର 2010, ସିଟି ବସ୍ ସେବା ଆରମ୍ଭ ହେବାର 5 ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ବିଡିଏ ବସ୍ ଷ୍ଟାଣ୍ଡରେ ରହିଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ କର୍ତ୍ତୃପକ୍ଷ। କିନ୍ତୁ ଏହାର ଗୋଟିଏ ଦିନ ପୂର୍ବରୁ ଦୁର୍ଘଟଣା ବସ୍ ମରାମତି ପାଇଁ ଇନ୍ସୁରାନ୍ସ କମ୍ପାନୀକୁ ଚିଠି ଲେଖିଥିଲେ ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷ। ଗୋଟିଏ ପଟେ ଥାନାରେ ଦିଆଯାଇଥିବା ଅଭିଯୋଗ ଓ ଇନ୍ସୁରାନ୍ସ କମ୍ପାନୀକୁ ଲେଖାଯାଇଥିବା ଚିଠିର ତାରିଖରେ କୌଣସି ତାଳମେଳ ରହୁନାହିଁ। ଅନ୍ୟପକ୍ଷରେ ଯଦି ଗାଡ଼ି ଦୁର୍ଘଟଣାଗ୍ରସ୍ତ କିମ୍ବା ଖରାପ ହେଲା, ଯଦି ଇନ୍ସୁରାନ୍ସ ମାଧ୍ୟମରେ ଏହାର ସମାଧାନ କରାଯାଉଥିଲା, ତାହେଲେ ଏତେ ସଂଖ୍ୟକ ସିଟି ବସ୍ ଅଚଳ ହେଲା କେମିତି? 100ରୁ ଅଧିକ ବସ୍ ଅଚଳ ହୋଇ ପଡ଼ିଥିଲେ ବି କାହିଁକି ପଦକ୍ଷେପ ନେଉନି ବିଏମ୍ସି ଓ ନଗର ଉନ୍ନୟନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଗୋଲ୍ଡେନ ବାବାକୁ ନେଇ ଥମୁନି ବିବାଦ। ଗୋଲ୍ଡେନ ବାବା ସହ ଶାସକ ଦଳର ପଲିଟିକାଲ ଲିଙ୍କ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। ଆନ୍ଦୋଳନକାରୀ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ବେଳେ 40ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
ଗୋଲ୍ଡେନ ବାବା ବିଜେଡି ନେତା ଲିଙ୍କ ଅଭିଯୋଗ, ବିଜେଡି ନେତାଙ୍କୁ ଗିରଫ ଦାବିରେ ଛାତ୍ର କଂଗ୍ରେସର ଗର୍ଜନ। କୁଶପୁତ୍ତଳିକା ଦାହ, ପୋଲିସ ଉପରେ ଅଣ୍ଡା ଟମାଟୋ ମାଡ଼। ଚେକ୍ ଜାଲିଆତି ମାମଲାରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଗୋଲ୍ଡେନ ବାବା ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗକୁ ଇସ୍ୟୁ କରିଛି ଛାତ୍ର କଂଗ୍ରେସ। ଶୁକ୍ରବାର ଛାତ୍ର କଂଗ୍ରେସର କର୍ମୀମାନେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ଶିଶୁ ଭବନ ଛକ ନିକଟରେ ଅଟକାଇଥିଲା ପୋଲିସ। ବିକ୍ଷୋଭକାରୀମାନେ ପୋଲିସ ଉପରକୁ କରିଥିଲେ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସ ସହ ଧସ୍ତାଧସ୍ତିରୁ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। 40ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ଯେଉଁ ବିଜେଡି ନେତାଙ୍କର ଗୋଲ୍ଡେନ ବାବା ସହ ସମ୍ପର୍କ ଅଛି, ସେମାନଙ୍କୁ ଗିରଫ ସହ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ଛାତ୍ର କଂଗ୍ରେସ।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରିଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
ପୋଲିସ କହିଛି, ଗିରଫଦାରୀ ଭିତରେ ଛାତ୍ର କଂଗ୍ରେସ ନେତାମାନେ ଗାଡ଼ି ଭିତରେ ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ନବୀନ ନିବାସ ଘେରାଉ ଥିଲା, ଯୋଉଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର ସେମାନେ ଆସିଥିଲେ, ବସ୍କୁ ପ୍ରବେଶ କରିବା ଚେଷ୍ଟା କରିଥିଲେ, ଅଟକାଇଥିଲେ, ପ୍ରିଭେଣ୍ଟିଭ ଆରେଷ୍ଟ କରି ପଠାଇଛି।
ସାର୍, ଏ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟର ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି,
ସେ ତାପରେ ଆଇନ ଅନୁସାରେ କେସ୍ ହବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଲ୍ଡେନ ବାବା ଓରଫ ଜିତେନ୍ଦ୍ର ବେଉରାକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଏବେ ସେ ଝାରପଡ଼ା ଜେଲରେ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏହି ମାମଲା ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି crime branch ADG Santosh Upadhyay. ADG crime branch କହିଛନ୍ତି, କମିଶନରେଟ୍ ପୋଲିସ ପାଖକୁ କେସ୍ ଡାଏରୀ ମିଳିବା ପରେ ଏଥିରେ କ'ଣ ସବୁ ତଦନ୍ତ ହୋଇଛି ଏବଂ କ'ଣ ସବୁ ବାକି ଅଛି ତାହା ଅନୁଧ୍ୟାନ କରାଯାଉଛି। ସେ ଅନୁସାରେ ସ୍ୱତନ୍ତ୍ର ଯୋଜନା କରାଯାଇ ମାମଲାର ତଦନ୍ତ ଆଗେଇବ।
ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାକୁ ଆନାଲିସିସ୍ କରିବୁ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ।